कैसे हैं आप लोग?
Keep it real.
तो कैसे हैं आप लोग?
नमस्कार, जय जगन्नाथ। हेलो गाइज, तो कैसे हैं आप लोग? ଆପଣମାନେ ଭାବୁଥିବେ, ଆରେ तो कैसे हैं आप लोग କହିଲେ କ'ଣ କ୍ୟାରିମିନାତି ହେଇଯିବେ ନା କ'ଣ? ନାଇଁ ଆଜ୍ଞା, ସେମିତି ବିଲକୁଲ ବି ନୁହେଁ। ମୁଁ ତ ଗୋଟେ ଛୋଟିଆ ୟୁଟ୍ୟୁବର ବାସ୍। କ୍ୟାରିମିନାତି, I salute the person, I salute his personality. ବାସ୍ ପଚାରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଗୋଟେ କୋଶ୍ଚିନ୍ ଆସୁଛି ଏଇଠି, ଆରେ ସବୁଦିନ ତ ଫ୍ରେଣ୍ଡସ୍ ମାନଙ୍କର ଦିନ, ଆଜି କ'ଣଟା ଅଧିକା? ସେ ଯାହା ବି ହଉ, ଆକର୍ଡିଂ ଟୁ ସେଲିବ୍ରେସନ ଦୃଷ୍ଟିରୁ ଆଜି ହେଉଛି friendship day. So on this special occasion, on this special day, RJ Raju wish you all my friends a happy friendship day. Love you all. Mwah. So ଏବେ ଆପଣମାନଙ୍କ ପାଇଁ ଆମ special story writer Rajesh Kumar Barik from Balasore ଲେଖିଛନ୍ତି ଗୋଟିଏ ବହୁତ ହି ସୁନ୍ଦର story about friendship. The story name is also Friendship. So stay tuned with RJ Raju. କଲେଜର ରେଜଲ୍ଟଟା ଶୁଣି ଉଦାସର ନଈପଠାରେ ଏକାକୀ ବସିଛି ସରୋଜ। ନା ଅଛି ଓଠରେ ହସ, ନା ଅଛି ଇଂଲିଶ ପେପରରେ ବ୍ୟାକ୍ ଲାଗିବାର ଦୁଃଖ। ଖାଲି ସେ ଅଭିମାନ କରିଛି। ହଁ, ସେ ଅଭିମାନ କରିଛି ତା ସାଙ୍ଗ ଚକରା ଉପରେ। କାହିଁକି ନା ସମସ୍ତେ କହୁଛନ୍ତି ତୁ ତୋ ସାଙ୍ଗ ଚକରା ପାଇଁ ଫେଲ୍ ହେଇଗଲୁ ଆଉ ତୋ ସାଙ୍ଗମାନେ ବହୁତ ଖରାପ, ତୁ ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କ ସହିତ ମିଶୁଥିବୁ ଜୀବନରେ କିଛି କରିପାରିବୁନି। ସତରେ କ'ଣ ମୋ ସାଙ୍ଗ ଚକରା ଏତେ ଖରାପ? ଆଉ ମୁଁ ବର୍ଷ ସାରା କଲେଜରେ ମଜାମସ୍ତିରେ କାଟୁ କାଟୁ ସମୟ ଗୁଡ଼ାକ ପାଣି ଭଳି କେମିତି ବହିଗଲା ଯେ କିଛି ବି ଜଣାପଡ଼ିଲା ନାହିଁ। କେତେବେଳେ ସାଇକେଲ ପଙ୍କଚର ତ ଆଉ କେତେବେଳେ ଜୁନିୟରକୁ ରେଗିଂ, କେତେବେଳେ ହିରୋଗିରି ଦେଖେଇବା ତ ଆଉ କେତେବେଳେ ବାଧ୍ୟ ହୋଇ କ୍ଲାସ୍ କରିବା ଛଡ଼ା ଆଉ କିଛି ବାଟ ନଥାଏ। ସାର୍ଟର ଉପର ବଟମ ଦିଟା ଖୋଲିଦେଇ ଚକରା ବାଇକ୍ ପଛରେ ବସି ଲାଇନ୍ ମାରିବାର ଯୋଉ ମଜା, ସେ ମଜା କୋଉଠି ନାହିଁ। ସନ୍ଧ୍ୟାରେ ଚାଉମିନ ଆଉ ଖେଳ ପଡ଼ିଆର ଆକାଶଟା ଫୁଲ ରଙ୍ଗୀନ ରଙ୍ଗୀନ ଲାଗୁଥିଲା। ସାଇକେଲ ପଛ ନୋଟବୁକ୍ କହିଲେ ଥିଲା ଆମର ପାଠ। ବାପାଙ୍କ ପକେଟରୁ ଚୋରି କରି ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଇ କେତେ ଥର ବାଡ଼ ଡେଇଁଛି ତାର ହିସାବ ନାହିଁ। କିନ୍ତୁ ସତରେ ସମସ୍ତେ ଏତେ ଶୀଘ୍ର ବଦଳିଯିବେ ବୋଲି ବିଶ୍ୱାସ ହେଉନି। ପରୀକ୍ଷାରେ ଗୋଟେ ବ୍ୟାକ୍ ଲାଗିଗଲା ବୋଲି କ'ଣ କେହି ଫୋନ୍ ଉଠେଇବେନି? ଘରେ ବାପା ମା ଆଉ ଏପଟେ ସାଙ୍ଗ, ଛାଡ଼, ଜୀବନଟା ଦୁଃଖ ଭରା। ପଶ୍ଚିମ ଆକାଶଟା ରକ୍ତିମ ଦିଶୁଥାଏ, ସତେ ଯେମିତି ସବୁ ସ୍ୱପ୍ନ ସବୁ ଆଶା ବୁଡ଼ି ଯାଉଛି ଏଇ ଅସ୍ତଗାମୀ ସୂର୍ଯ୍ୟଙ୍କ ସହ। ଆଉ ଲାଗୁଛି ମୁଁ ଯେମିତି ବୋଝ ହୋଇ ଲଦି ହୋଇଛି ଏଇ ପୃଥିବୀ ଉପରେ। କିଛି ବୁଦ୍ଧି ବାଟ ଦିଶୁନଥାଏ। ନଦୀରେ ଅଗାଧ ଜଳରାଶି ଆଉ ବ୍ରିଜ ଉପରେ ମୁଁ, ଆଉ ବ୍ରିଜ ଉପରେ ମୁଁ ନିଜେ ସରୋଜ। କିଛି ଭାବିବା ଆଗରୁ ହଠାତ୍ କେହି ଜଣେ ପଛପଟରୁ ହାତ ରଖିଲା କାନ୍ଧ ଉପରେ।
ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ପାଟିରୁ କିଛି ଭାଷା ବି ବାହାରୁ ନଥାଏ। ମୁଁ କିଛି କହିବା ଆଗରୁ ଚକରା ଓ ଚିନ୍ମୟ କହିଲେ, ଆବେ ଆମେ ଦି ଜଣ, ଆବେ ଆମେ ଦି ଜଣ ଏମିତି ଚମକି ପଡୁଛୁ କଣ? ଆମ ଦୁଇ ଜଣଙ୍କର ବି ବ୍ୟାକ୍ ଲାଗିଛି। ଓଠରେ ହସ ଧାରେ ଖେଳିଗଲା। ଲୁହ ଭିଜା ଆଖିକୁ ପୋଛି ସରୋଜ କହିଲା, ଚାଲ ଭାଇ, ଗୋଟେ ପାର୍ଟି କରିବା, ଚାଲ ଗୋଟେ ପାର୍ଟି କରିବା ଆଉ ଏକ ନୂଆ ଯୁଦ୍ଧ ପାଇଁ। ସେତେବେଳେ ଆଉ ସମସ୍ତଙ୍କ ଓଠରେ ଥିଲା ଏକ ଅଲଗା ପ୍ରକାରର ହସ ଆଉ ମୁହଁରେ ଏକ ଅଲଗା ପ୍ରକାରର ଖୁସି। ସତ କହିବାକୁ ଗଲେ ସମସ୍ତଙ୍କୁ ଗୋଟିଏ କଥା ମାନିବାକୁ ପଡ଼ିବ, ଜୀବନରେ ଦୁଃଖ ଆସୁ କି ସୁଖ, ସବୁଥିରେ ବନ୍ଧୁର ଆବଶ୍ୟକତା ରହିଛି ଆଉ ବନ୍ଧୁତ୍ୱର ବି। ଆଉ ତାଠୁ ଟ୍ୱିଷ୍ଟ ବାଲା କଥା ହେଉଛି, a group of three friends are always special, like Saroj, Chakra ଆଉ ଚିନ୍ମୟ, ଯେଉଁମାନେ କି ସବୁବେଳେ କ୍ଲାସରେ ପଛ ଧାଡ଼ିରେ ବସନ୍ତି, କିନ୍ତୁ କାମରେ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟାକ୍ ବେଞ୍ଚର୍ସ। ଆର୍ଜେ ରାଜୁ ମଧ୍ୟ ଜଣେ ବ୍ୟାକ୍ ବେଞ୍ଚର। ଏତିକିରୁ ଅନୁମାନ କରୁଥିବେ ଦୁଷ୍ଟାମିଟା କେମିତି ହେଉଥିବ। ସେ ଯାହା ବି ହେଉ, ଫ୍ରେଣ୍ଡସିପ୍ ବିଷୟରେ ଯେତେ କହିଲେ ବି ସରିବନି। ତଥାପି କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆପଣଙ୍କ ଲାଇଫରେ ଫ୍ରେଣ୍ଡସିପ୍କୁ ନେଇ କିଛି ସ୍ପେଶାଲ ମେମୋରି ଅଛି, ତାହା ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ବହୁତ ଭଲ ହେବ। ଆଟ୍ ଲାଷ୍ଟରେ କହିବି ଯେ ପ୍ରଭୁ ଜଗନ୍ନାଥ ମୋର ସମସ୍ତ ବନ୍ଧୁମାନଙ୍କୁ, ଆରେ ନା ନା, ଖାଲି ବନ୍ଧୁ କହିଲେ ତ ପୁଣି ବାନ୍ଧବୀମାନେ ମନ ଦୁଃଖ କରିବେ ନା, ରାଗିଯିବେ। ପ୍ରଭୁ ଜଗନ୍ନାଥଙ୍କୁ ମୋର ଏତିକି ପ୍ରାର୍ଥନା ଯେ ମୋର ସମସ୍ତ ଫ୍ରେଣ୍ଡ, ବନ୍ଧୁ ବାନ୍ଧବୀ, ଅଲ୍ ଲିସନର୍ସକୁ ସବୁବେଳେ ସୁସ୍ଥ ରଖନ୍ତୁ ଆଉ ତାଙ୍କ ଓଠରେ ହସ ଭରିଥାନ୍ତୁ। ପୁଣି ଆଉ ଏକ ନୂଆ ଷ୍ଟୋରି ସହିତ ଆର୍ଜେ ରାଜୁ ଆପଣଙ୍କ ସହିତ ଯୋଡ଼ି ହେବେ। Till then, keep smiles and stay tuned with me, RJ Raju. Jay Jagannath.
और तेरा सिर्फ दिमाग।